ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି ପରିବା ଫସଲ। ଜମିରେ ବର୍ଷା ପାଣି ଜମି ରହିବାରୁ ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ବାଇଗଣଠାରୁ ଆରମ୍ଭ କରି ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ବିନ୍ସ, ମୂଳା ଏବଂ ଶାଗ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ସରକାରୀ ସହାୟତା।
ଦୁଇ ଦିନର ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ। ଜମିରେ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଫୁଲକୋବି, ବନ୍ଧାକୋବି, ମୂଳା, ଶାଗ, ବାଇଗଣ, ବିନ୍ସ ଓ ଅନ୍ୟ ପନିପରିବା ଫସଲ ଜମିରେ ପଚି ସଢ଼ି ନଷ୍ଟ ହୋଇଛି। ବିଶେଷ କରି ଅଧିକ କ୍ଷତିଗ୍ରସ୍ତ ହୋଇଛି ନୟାଗଡ଼ ସଦର ବ୍ଲକର ବିରାଡ଼ି ସାହି, ଗବନଳ, ଖେଳବାରଣା, ପଣ୍ଡୁସର, ବାରପଲ୍ଲା ଗାଁର ଏକର ଏକର ପରିବା ଫସଲ ମାଟିରେ ମିଶିଯାଇଛି। ସେହିପରି ଭାପୁର ବ୍ଲକର କରବର, ମାନିତ୍ରୀ, ଗୁଡୁପଡ଼ାରେ ଜମିରେ ବର୍ଷା ପାଣି ଜମି ରହିବାରୁ ହେକ୍ଟର ହେକ୍ଟର ଜମିରେ ପରିବାଜାତ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସବୁ ଆମେ ଝୁଲଣ, ବାଇଗଣ, କାକୁଡ଼ି ଯାହା ଲଗେଇଥିଲୁ 2 ଏକର, ସବୁ ଲୋକସାନି, କିଛି ଆଉ ନାହିଁ। ଧାନ ବି ଏଥିରେ 3 ଏକର ବି ଗଲା ପାଣି ବୁଡ଼ିକି, ସବୁ ଆଦାୟ ହେବନି। ଆମେ ଯେଉଁ ଲୋନ୍ କରିଛୁ, କରଜ ବାର୍ଜ କରିଛୁ, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିଛୁ, ସୁଝିବୁ କେଉଁଠୁ?
ସୋସାଇଟି ଆଣିଥିଲୁ, ହାତ କରଜରୁ ସବୁଆଡ଼ୁ ଆଣିକି ଖର୍ଚ୍ଚ କରିଥିଲୁ ଏଥିରେ। ଆଉ ଭେଣ୍ଡି, ବାଇଗଣ, ଟମାଟୋ ଆଉ ଧନିଆ, ଶାଗ, ମୂଳା, କୋବି ସବୁ କରିଥିଲୁ। ଆଉ ଏଇଟା ତ ପୋକଡ଼ା ହେଇଗଲା, ଆଉ ଯାହା ହବ, ଆଉ ସବୁ ମିଳିତ ଗଲା ଆଉ।
କୃଷି ବିଭାଗ ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁଯାୟୀ ଚଳିତ ବର୍ଷ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ରଣପୁର, ଓଡ଼ଗାଁ, ଭାପୁର, ଖଣ୍ଡପଡ଼ା, ଗଣିଆ, ନୂଆଗାଁ, ଦଶପଲ୍ଲା ଓ ନୟାଗଡ଼ ବ୍ଲକ ଅଞ୍ଚଳରେ 4000 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ପରିବା ଫସଲ ହୋଇଥିଲା। ସେଥିମଧ୍ୟରୁ 70% ପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ଜିଲ୍ଲାରେ 99,307 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ସେଥିମଧ୍ୟରୁ 30,000 ହେକ୍ଟର ଜମିରୁ ଧାନ କଟା ସରିଛି। ଅବଶିଷ୍ଟ ରହିଥିବା ଧାନ ମଧ୍ୟରୁ 80% ଫସଲ ବର୍ଷା ପାଣିରେ ନଷ୍ଟ ହୋଇଥିବା ଚାଷୀଙ୍କ ଅଭିଯୋଗ। ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି, ଉଦ୍ୟାନ ଓ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ କରାଯାଇଛି। ସେପଟେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଗ୍ରାଉଣ୍ଡରେ ପହଞ୍ଚି କୃଷି ଓ ଉଦ୍ୟାନ ବିଭାଗର କର୍ମଚାରୀମାନେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରୁଛନ୍ତି।
ଲାଘବ ଆଜ୍ଞା, ସବୁ ତ ପୋକଡ଼ା ହେଇଗଲା ଆଜ୍ଞା। ଲାଭ ହବ ଆଉ କ'ଣ? ସବୁ ତ ବର୍ଷା ନାଗି ଆଜ୍ଞା ସବୁ ପୋକଡ଼ା ହେଇଗଲା। ଆଉ କ'ଣ ଆଜ୍ଞା, 40-50 ବିକା ହେଇଥାନ୍ତା ଆଜ୍ଞା, 10-20 ଟଙ୍କା ସବୁ ବିକା ହେଉଛି, ଗଦି ରେଟ୍ରେ ଯାଉଛି ଆଜ୍ଞା। ଚାଷୀ କ'ଣ ପାଇବେ? 40-50 ମାଣେ 2 ମାଣେ ସବୁ ଲଗେଇଥିଲେ ବାଇଗଣ, 4 ମାଣେ 8 ମାଣେ, ମାନେ 20-30 ହଜାର ପାଇଥାନ୍ତେ ସବୁ ମାଣକେ ଆଜ୍ଞା, କିଛି ବି ମିଳିବନି।
ମୂଳା ଗୁଡ଼ା ତ ଆଜ୍ଞା ସବୁ ମୂଳା ନ ଗଡ଼େଇଥିଲେ ନାହିଁ। ମୂଳା ଏଇଠି ଗଡ଼ିଛି, ସବୁ ପଚି ଯାଇଛି। ଆଉ କ'ଣ, ମୂଳରୁ ସବୁ ଅଧା ଅଧା ପଚିଯାଇଛି। ହେରା ମାର୍କେଟରେ କିଏ ନେବ? କେହି ନେଇପାରିବେ ନେବେନି। ଆଉ ଧାନ ଫସଲ ମଧ୍ୟ ସବୁ ତ ପଡ଼ିଛି, ଆଉ ତାପରେ ପାଣି ଯାଉଛି, ଆଉ ସେ ଗୁରେ ଗଜା ହେଇଗଲାଣି।
ଆମର ସମସ୍ତ କ୍ଷେତ୍ର କର୍ମଚାରୀ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ସେମାନେ କୃଷି ଅଧିକାରୀ ତାଙ୍କ ସାଙ୍ଗରେ ମିଳିତ ଭାବରେ ଅନୁଧ୍ୟାନ କରିବା ପାଇଁକି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ମିଳିତ ରିପୋର୍ଟ ଆସିଲା ପରେ ସେଇଟାକୁ ଆମେ ଏସ୍ଆର୍ସିକି ଆମେ ପଠାଇବୁ।
ଚଳିତ ବର୍ଷ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନାହିଁ। ପୁଣି ବର୍ଷା ଆଣିଦେଲା ବିପଦ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।